ଭାରତୀୟ ଦଳରେ ସ୍ଥାନ ନମିଳିବାରୁ ଆତ୍ମହତ୍ୟାର କଲେ ଚେଷ୍ଟା। ଆସନ୍ତୁ ଦେଖିବା କିଏ ସେ ଖେଳାଳି ଅଟନ୍ତି। ଜାନୁଆରୀ 3, 2023 ଠାରୁ ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ତିନୋଟି ଟି-20 ଏବଂ ତିନୋଟି ଦିନିକିଆ ମ୍ୟାଚ୍ ଖେଳାଯିବାର ଅଛି। ଯେଉଁଥିପାଇଁ 27 ଡିସେମ୍ବର ଦିନ ଦୁଇଟି ଦଳ ଘୋଷଣା କରାଯାଇଅଛି ଏବଂ ଦୁଇଟି ଦଳର ଅଧିନାୟକ ମଧ୍ୟ ଅଲଗା ଅଲଗା ହୋଇଛନ୍ତି। ଟି-20 ଦଳ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟା ଅଧିନାୟକ ହେବା ସହିତ ସୂର୍ଯ୍ୟକୁମାର ଯାଦବଙ୍କୁ ଭାଇସ୍ କ୍ୟାପ୍ଟେନ ମଧ୍ୟ କରାଯାଇଅଛି। ଏବଂ ଦିନିକିଆ ଦଳ ପାଇଁ ରୋହିତ ଶର୍ମା ଅଧିନାୟକ ହେବା ସହିତ ହାର୍ଦ୍ଦିକ ପାଣ୍ଡ୍ୟା ଉପ ଅଧିନାୟକ ହୋଇଛନ୍ତି। ଏବଂ ଟି-20 ଦଳରେ ବହୁତ ଅଭିଜ୍ଞ ଖେଳାଳିଙ୍କୁ ବାଦ ଦିଆଯାଇଅଛି ଏବଂ ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରାଯାଇଅଛି। ଟି-20 ଦଳରେ ବହୁତ ନୂଆ ମୁହଁ ଦେଖାଯାଇଛି, ଯିଏକି ଇଶାନ କିଶନ, ଋତୁରାଜ ଗାଇକୱାଡ, ଶୁଭମନ ଗିଲ୍, ରାହୁଲ ତ୍ରିପାଠୀ, ଦୀପକ ହୁଡା, ୱାଶିଂଟନ ସୁନ୍ଦର, ସଞ୍ଜୁ ସାମସନ ମଧ୍ୟ ଦଳରେ ସ୍ଥାନ ମିଳିଛି। ଏବଂ ଶିବମ ମାଭି, ମୁକେଶ କୁମାରଙ୍କୁ ମଧ୍ୟ ଟି-20 ଦଳରେ ସ୍ଥାନ ପାଇଛନ୍ତି। କିନ୍ତୁ ରଣଜୀ ଟ୍ରଫିରେ ଲଗାତାର ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଦଳରେ ସାମିଲ କରାଯାଇନାହାନ୍ତି। ସେ ହେଉଛନ୍ତି ପୃଥ୍ୱୀ ଶୋ। ପୃଥ୍ୱୀ ଶୋ ସଦାବେଳେ ଭଲ ପ୍ରଦର୍ଶନ କରିବା ସତ୍ତ୍ୱେ ଭାରତୀୟ ଦଳରେ ତାଙ୍କୁ ସ୍ଥାନ ମିଳିନାହିଁ। ସେହି କାରଣରୁ ସେ ମନ ଦୁଃଖ କରିବା ସହିତ ନିଜର କ୍ଷତି କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ। ଆପଣମାନଙ୍କର ମତ କ'ଣ? ପୃଥ୍ୱୀ ଶୋକୁ ଦଳରେ ସାମିଲ କରାଯିବା ଦରକାର? କମେଣ୍ଟ କରି କୁହନ୍ତୁ।